ଗଦି ଫ୍ୟାକ୍ଟ୍ରିରେ ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ଗଦି। ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଗଦି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। କମ୍ପାନୀରେ ଫୋମ୍, ପ୍ଲାଷ୍ଟିକ୍, ତୁଳା ଏବଂ କପଡ଼ା ଥିବାରୁ ନିଆଁ ଜୋରରେ ଲାଗିଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗଦି ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି କମ୍ପାନୀରେ, ଏ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। କମ୍ପାନୀରେ ବହୁତ ସାରା ଫୋମ୍ ରହିଥିଲା, ପ୍ଲାଷ୍ଟିକ୍ ରହିଥିଲା, ତୁଳା ଏବଂ କପଡ଼ା ଥିବାରୁ ନିଆଁ ଜୋରରେ ଲାଗିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ନିଆଁ କିପରି ଲାଗିଲା, କାରଣ କିଛି ଜଣାପଡ଼ିଲାଣି? ହେମନ୍ତଙ୍କ ସହିତ ଯୋଗାଯୋଗ କରିବା। କିନ୍ତୁ ଇଏ ଭୟାବହ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ ଯଦିଓ ଅଗ୍ନିଶମ ବାହିନୀ କରିଛି, କିନ୍ତୁ ହୁତୁ ହୁତୁ ହୋଇ ଜଳିଯାଇଛି ଗଦି ଗୋଦାମ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଛି। ନିଆଁ କେମିତି ଲାଗିଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ତେବେ ଏହି ଫ୍ୟାକ୍ଟ୍ରିଟିରେ ଫୋମ୍ ରହିଥିଲା, ତୁଳା ରହିଥିଲା, ପ୍ଲାଷ୍ଟିକ୍ ରହିଥିଲା, ଏଥିପାଇଁ ଜୋରରେ ଜଳିଥିଲା। ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି, କେତେ ଉଚ୍ଚ ପର୍ଯ୍ୟନ୍ତ ନିଆଁ ବର୍ତ୍ତମାନ ଦେଖାଯାଉଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଇଏ ଭୟାବହ ଅଗ୍ନିକାଣ୍ଡ କେମିତି ହେଲା, କେମିତି ନିଆଁ ଲାଗିଲା, ଆକସ୍ମାତ ନିଆଁ ଲାଗିଥିଲା ସର୍ଟ ସର୍କିଟରୁ ନା ଆଉ କୌଣସି କାରଣ ଯୋଗୁଁ ନିଆଁ ଲାଗିଲା, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। କିନ୍ତୁ ଅନେକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଯାହା ସୂଚନା। ଅଧିକ ସୂଚନା ପାଇଁ ଯୋଡ଼ି ହେଲେନି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ନିଆଁ ଲାଗିଲା କେମିତି, କିଛି କାରଣ ଜଣାପଡ଼ିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ନିଆଁର କାରଣ ଜଣାପଡୁନି, କିନ୍ତୁ ବିଳମ୍ବିତ ରାତ୍ରି ତ ଆଜି ଭୋରରୁ ଏଇ ଅଗ୍ନିକାଣ୍ଡ ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ ଇଏ ସବୁ ଗଦି ଫ୍ୟାକ୍ଟ୍ରି ଓ ଯୋଉ ଫୋମ ଫ୍ୟାକ୍ଟ୍ରି, ଏସବୁର ଫ୍ୟାକ୍ଟ୍ରି ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ। ତେବେ ତାକୁ ନେଇକିରି ଅଗ୍ନିକାଣ୍ଡ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନେ ନିଆଁ ଲିଭାଉଛନ୍ତି, ଯାହାକି ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଇଏ ସର୍ଟ ସର୍କିଟରୁ ହେଇଛି ନା ଆଉ କଣ କାରଣ ଥିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଛି, ସେ ନେଇକିରି ବର୍ତ୍ତମାନ ଯାଞ୍ଚ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ।
ଓକେ, ଅଗ୍ନିଶମ ବିଭାଗ ପକ୍ଷରୁ ଯଦିଓ ଯାଞ୍ଚ କରାଯାଉଛି, କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ବହୁତ ଜୋରେ ନିଆଁ ଲାଗିଥିଲା। ଫୋମ୍ ରହିଥିଲା, ତୁଳା ରହିଥିଲା ଏବଂ ଇଏ ସବୁ ଶୁଖିଲା ଜିନିଷରେ ନିଆଁ ସଂଯୋଗ ଅଧିକ ମାତ୍ରାରେ ହୋଇଥାଏ ଏବଂ ଅଧିକ ଜୋରରେ ଜଳିଥାଏ। ସେଥିପାଇଁ ଆମେ ଦେଖୁଥିଲେ କେତେ ଉଚ୍ଚ ପର୍ଯ୍ୟନ୍ତ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ ଅଗ୍ନିର ପରିମାଣ, ଯୋଉ ନିଆଁର ଯେଭଳି ଭାବରେ କେତେ ମାତ୍ରାରେ ହେଇଥିଲା ତାହା ସ୍ପଷ୍ଟ ଜଣାପଡୁଛି ଏଥିରୁ। ଆଉ ତୁରନ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ଏ ନେଇକିରି ଆସିଛନ୍ତି ଆଉ ସେମାନେ ଅଗ୍ନି ନିର୍ବାପକ ଟିମ୍ ଆସି ତାକୁ ନିଆଁ ଲିଭାଇଛନ୍ତି। କିନ୍ତୁ ଏଥିରେ କେହି ମୃତାହତ ହୋଇନଥିବା ଯାହା ଜଣାପଡୁଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ କଣ ରହିଛି, ଏସବୁ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ ଚାଲିଛି।
ବିଲକୁଲ, ବର୍ତ୍ତମାନ ଯାଞ୍ଚ ଚାଲିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଯାହା ସୂଚନା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।